ଏ ମନ୍ତ୍ରୀ ବଡ଼ ନା ସଚିବ ବଡ଼? 7-8 କେଜିର କଟନୀ ଛଟନୀ ହେଉଛି। ମନ୍ତ୍ରୀ କାଲି ଗଣମାଧ୍ୟମରେ କହୁଛନ୍ତି ଯେ କୃଷ୍ଣ ଭାଇ ଯିଏ ଅଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ, ସିଏ କାଲି କହୁଛନ୍ତି ମତେ ସଚିବ ତାଗିଦ କଲେ, ଆଇଏଏସ୍ ଅଫିସର ମତେ ତାଗିଦ କଲେ। ଆପଣ ଦେଖିବେ, ଚାଷୀମାନଙ୍କର ଏମ୍ଏସ୍ପି ବଢ଼ିଗଲା। ଚାଷୀମାନେ ତାଙ୍କର ଏମ୍ଏସ୍ପି ବଢ଼ିବା ପାଇଁ ବିଗତ ସରକାର ବେଳେ, ଆମ ନିଜ ସରକାର ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି ବାଲା ପ୍ରେସ୍ କନଫରେନ୍ସ କରୁଥିଲେ, ଆନ୍ଦୋଳନ କରୁଥିଲେ, ରାସ୍ତାକୁ ଆସିଲେ ଯେ ନବୀନ ପଟ୍ଟନାୟକ ସରକାରରେ, ବିଜୁ ଜନତା ଦଳ ସରକାରରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, କଟନୀ ଛଟନୀ କେଜିଏ 2 କେଜିର ଧାନ ମିଲରମାନେ ନେଇଯାଇ ଯେଉଁ କାଟି ଦେଉଛନ୍ତି, ପ୍ୟାକ୍ସ ସେଣ୍ଟର ଗୁଡ଼ିକ ଦୁର୍ନୀତିର ଗନ୍ତାଘର, ଏଇ ବ୍ୟବସ୍ଥା କଲେ। ଏବେ ଆପଣ ଯାଇ ଦେଖନ୍ତୁ, ଯେଉଁଠି ମଣ୍ଡି ବିକ୍ରି ହେଉଛି, ଧାନ ଯେଉଁଠି ବିକ୍ରି ହେଉଛି, ସେଠି ଆପଣ ବୁଝନ୍ତୁ 7-8 କେଜିର କଟନୀ ଛଟନୀ ହେଉଛି। 7-8 କେଜିର ଯେଉଁ କଟନୀ ଛଟନୀ ହେଉଛି, ଏଠି ଆପଣ ଦେଖିବେ ଡବଲ ଇଞ୍ଜିନ ସରକାର ଡବଲ କଟନୀ ଛଟନୀ କରୁଛନ୍ତି। ଚାଷୀ କ୍ଷତିଗ୍ରସ୍ତ ହେଉଛି। ଅଦିନିଆ ବର୍ଷାରେ ଯେତେବେଳେ କ୍ଷତିଗ୍ରସ୍ତ ହେଇଥିଲା, ପୁଣି ଏଠି ଯେଉଁ ତାର ଗୋଟେ ଲଳିତା ବିଡ଼ା ଭଳିଆ ତା ପିଠିରେ ପୁଣି ଲଦି ଦିଆଯାଉଛି କଟନୀ ଛଟନୀ ଆଢ଼ୁଆଳରେ। ଯେତେବେଳେ କଟନୀ ଛଟନୀ କଥା ଆସୁଛି, ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି, କୃଷ୍ଣ ପାତ୍ର ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି ଯୋଗାଣ ବିଭାଗର, ସିଏ ବାରମ୍ବାର କହୁଛନ୍ତି ଯେ ଆପଣଙ୍କର କ'ଣ ଆମର କଟନୀ ଛଟନୀ ଯିଏ କରିବ ଆମେ ତାକୁ ଦଣ୍ଡ ଦେବୁ। କୁଆଡ଼େ ଗଲା ଦଣ୍ଡ? ଦଣ୍ଡ ସିଏ କ'ଣ ଦେବେ? ଏଠି ଗୋଟେ ରୋଚକ ତଥ୍ୟ ଏବଂ ଦୁର୍ଭାଗ୍ୟଜନକ ଓଡ଼ିଶା ଇତିହାସରେ ଆସିଛି। ମନ୍ତ୍ରୀ କାଲି ଗଣମାଧ୍ୟମରେ କହୁଛନ୍ତି ଯେ କୃଷ୍ଣ ଭାଇ ଯିଏ ଅଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ, ସିଏ କାଲି କହୁଛନ୍ତି ମୋତେ ସଚିବ ତାଗିଦ କଲେ, ଆଇଏଏସ୍ ଅଫିସର ମୋତେ ତାଗିଦ କଲେ। ଏ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଯେଉଁଠି ଗଣମାଧ୍ୟମରେ ଓଡ଼ିଶାର ରାଜନୀତି ଭିତରେ ଗୋଟେ ଚର୍ଚ୍ଚା ଆସୁଥିଲା, କାଲି ପୁଣି ମନ୍ତ୍ରୀ ନିଜେ ଅକ୍ଷମତା ପ୍ରକାଶ କରୁଛନ୍ତି, ଅସହାୟତା ବୋଧ ପ୍ରକାଶ କରୁଛନ୍ତି ଏବଂ ଏହାକୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟୀକରଣ ଦେବେ ଯେ ସଚିବ କେଉଁ ପରିସ୍ଥିତିରେ, କ'ଣ ପରିସ୍ଥିତିରେ ଜଣେ ଯେଉଁ ସଚିବ, ଜଣେ ଆଇଏଏସ୍ ଅଫିସର ମନ୍ତ୍ରୀଙ୍କୁ ତାଗିଦ କରିପାରନ୍ତି। ମନ୍ତ୍ରୀ ହେଉଛନ୍ତି ବଡ଼। ମନ୍ତ୍ରୀ ଯାହା କାର୍ଯ୍ୟକାରୀ କରିବେ, ଯାହା କହିବେ, ଯାହା ଲିଖିତ ଆକାରରେ ଦେବେ, ଯାହା ଡିରେକ୍ସନ୍ ଦେବେ, ତାକୁ ସଚିବମାନେ, ଆଇଏଏସ୍ ଅଫିସର ମାନିବାକୁ ବାଧ୍ୟ। ଏହା ହେଉଛି ବିଧି ବ୍ୟବସ୍ଥା, ସମ୍ବିଧାନ ନିୟମ। କୌଣସି ପରିସ୍ଥିତି ତେଣୁ ଏ ବ୍ୟବସ୍ଥା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଅନୁରୋଧ, ଏ ଘଟଣାଟିକି ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। କାହିଁକି ଜଣେ ଅଫିସର ମନ୍ତ୍ରୀଙ୍କୁ ତାଗିଦ କଲେ ଭିତରେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି।